ପ୍ରତ୍ୟେକ କାର୍ଯ୍ୟର ଏକ ନିର୍ଦ୍ଦିଷ୍ଟ ଫଳ ଅଛି। ମାନବ ନିଜର କର୍ମ ଫଳରୁ କିମ୍ବା ପରିଣାମରୁ ରକ୍ଷା ପାଇନଥାଏ। ଯେପରି କର୍ମ କରିଥାଏ, ସେହିପରି ଫଳ ତାକୁ ଭୋଗ କରିବାକୁ ପଡ଼ିଥାଏ। ତାହା ହେଉଛି ଚିରନ୍ତନ ସତ୍ୟ। ଯେଉଁ ବ୍ୟକ୍ତି ଉତ୍ତମ କାର୍ଯ୍ୟ କରେ, ସେ ଈଶ୍ୱରଙ୍କ ଦ୍ୱାରା ପୁରସ୍କୃତ ହୋଇଥାଏ ଏବଂ ସ୍ୱର୍ଗଗାମୀ ହୁଏ ଏବଂ ମନ୍ଦ କର୍ମ କରୁଥିବା ବ୍ୟକ୍ତି ନର୍କଗାମୀ ହୋଇଥାଏ। ଏହା ଶାସ୍ତ୍ର ମଧ୍ୟ ପ୍ରମାଣ କରନ୍ତି। ତ ଏହି ତତ୍ତ୍ୱଟିର ଗୂଢ଼ ଅର୍ଥ ହେଉଛି, ସ୍ୱର୍ଗ କିମ୍ବା ନର୍କ ଏହି ଧରା ବକ୍ଷରେ ହିଁ ମଣିଷକୁ ଭୋଗ କରିବାକୁ ପଡ଼ିଥାଏ। ଯଦି ଆମେ କିଛି ଉତ୍ତମ କର୍ମ କରିବା, ତାହେଲେ ଆମ ପରିବାର ଭିତରେ ସୁଖ, ସୌଭାଗ୍ୟ, ପ୍ରେମ, ସଦ୍ଭାବନା ନିଶ୍ଚିତ ଭାବରେ ବଜାୟ ରହିବ। ଯଦି ଆମେ କୌଣସି କୁକର୍ମ କରିଥିବା ବା ପରଧନ ଲୁଟିଥିବା ବା କାହାକୁ ହଇରାଣ ହରକତ କରିଥିବା, ତାହେଲେ ନିଶ୍ଚିତ ଭାବରେ ଆମ ପରିବାର ଭିତରେ ଆମକୁ ନର୍କ ଭୋଗ କରିବାକୁ ହେବ। ନର୍କ ଭୋଗ କେମିତି କରିବା ନା, ବାପ ପୁଅଙ୍କ ଭିତରେ ପଡ଼ୁନଥିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନଥିବ, ଭାଇ ଭଉଣୀଙ୍କ ଭିତରେ ପଡ଼ୁନଥିବ, ମା ପୁଅ ଭିତରେ ବାଡ଼ାପିଟା, ଭାଇ ଭଉଣୀଙ୍କ ଭିତରେ, ମା ଝିଅଙ୍କ ଭିତରେ ଅପ୍ରିୟତା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ, ଦ୍ୱନ୍ଦ୍ୱ, ଇଭିନ୍ କି ଆପଣଙ୍କର ଡିଭୋର୍ସ ପର୍ଯ୍ୟନ୍ତ କଥା ଯିବ। ଏଇଭଳି ସମସ୍ୟା ଦେଇକି ମଣିଷ ଗତି କରେ, ତାହା ହେଉଛି ନର୍କ ଭୋଗ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାରେ ମୁଁ ରଖିଛି ଦାମ୍ପତ୍ୟ ଜୀବନରେ କେମିତି ପ୍ରେମ, ସଦ୍ଭାବନା, ସୁଖ, ଶାନ୍ତି ଆମେ ଫେରାଇ ଆଣିପାରିବା, କ'ଣ ରହିଛି ଏହା ପଛରେ ଶାସ୍ତ୍ରର ଉପାୟ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଗୋଟେ ଜଣେଇଥିଲି, ଗୋଟେ ପ୍ରତିକାର ଜଣେଇଥିଲି। ଆଜି ଆମେ ଆଉ ଏକ ପ୍ରତିକାର ବିଷୟରେ ଜାଣିବା। ଶାସ୍ତ୍ରରେ କ'ଣ ରହିଛି ଏହି ମହା ସମସ୍ୟାର ମହା ଉପାୟ। ଆସନ୍ତୁ ଆରମ୍ଭ କରିବା। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ନା ଆଜିର ସମୟରେ, ଆଜିର ଦୁନିଆରେ ପ୍ରତ୍ୟେକ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ, ମତ ପାର୍ଥକ୍ୟ ବହୁ ମାତ୍ରାରେ ଦେଖାଦେଉଛି, ଯାହାଫଳରେ କି ଆମେ ସଂକଳ୍ପବଦ୍ଧ ହେବା ଦରକାର କି ଆମେ ପରିବାର ଭାଙ୍ଗିବା ପରିବର୍ତ୍ତେ ପରିବାରକୁ ଯୋଡ଼ିବା ଦରକାର। ଏହି ମହା ଉପାୟ, ଏହି ଉପାୟକୁ ଯଦି ଆମେ ତାଙ୍କ ପାଖରେ ପହଞ୍ଚାଇ ପାରିବା, ଯଦି ସେମାନେ ଏହି ଉପାୟକୁ ଅବଲମ୍ବନ କରନ୍ତି ବା ପାଳନ କରନ୍ତି, ନିଶ୍ଚିତ ଭାବରେ ତାଙ୍କ ସଂସାର ଭାଙ୍ଗିବା ପୂର୍ବରୁ ନିଶ୍ଚିତ ଭାବରେ ଯୋଡ଼ି ହେଇପାରିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆଷ୍ଟ୍ରୋ ପାରାଡାଇସ୍ ସହିତ ଯୋଡ଼ି ହେଇଯାଆନ୍ତୁ। ସମାଜ ଗଠନ କରିବାରେ, ସମାଜକୁ ଗଢ଼ିବାରେ, ସମାଜକୁ ଦିଗ୍ଦର୍ଶନ ଦେବାରେ ଆପଣମାନେ ମଧ୍ୟ ସହାୟ ହୁଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଗୋଟେ ସୁନ୍ଦର ପ୍ରତିକାର ଅଛି ଆପଣଙ୍କୁ, ଏକଦମ ସହଜ ଉପାୟ। ଆପଣ କ'ଣ କରିବେ ନା, ପ୍ରତ୍ୟେକ ଶନିବାର ଦିନ ପ୍ରାତଃ କାଳରୁ ଉଠି ନିତ୍ୟକର୍ମ ସାରି ଅଶ୍ୱତ୍ଥ ଗଛ ମୂଳରେ ତିଳ ତେଲ ମାଟି ଦୀପରେ ଏକ ଦୀପ ଲଗାନ୍ତୁ ଏବଂ ପ୍ରତ୍ୟେକ ଶନିବାର ମଙ୍ଗଳବାର ସନ୍ଧ୍ୟା ସମୟରେ ନିଜର ଜୀବନସାଥୀ ସହିତ ଆପଣ ହନୁମାନ ମନ୍ଦିରକୁ ଯାଆନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ, ସ୍ନାନାଦି କର୍ମ ସାରି ଅଶ୍ୱତ୍ଥ ଗଛ ମୂଳରେ ଫୁଲ ପାଣି ଦେଇ ଅଶ୍ୱତ୍ଥ ଗଛକୁ ପ୍ରଦକ୍ଷିଣ କରି ଏକ ମାଟି ଦୀପରେ ତିଳ ତେଲ ବା ରାଶି ତେଲ ଦେଇ ଆପଣ ଦୀପଟିଏ ଲଗାନ୍ତୁ ଏବଂ ପ୍ରତ୍ୟେକ ଶନିବାର ମଙ୍ଗଳବାର ଆପଣ ଆପଣଙ୍କର ଜୀବନସାଥୀ ସହିତ ସ୍ୱାମୀ ସ୍ତ୍ରୀ ଉଭୟ ହନୁମାନ ମନ୍ଦିରକୁ ଯାଆନ୍ତୁ, ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତୁ। ସେଠି ମଧ୍ୟ ଆପଣ ଏକ ଗାଈ ଘିଅର ଦୀପ ହନୁମାନଙ୍କ ପାଖରେ ଜଳାନ୍ତୁ ଏବଂ କିଛି ପ୍ରସାଦ ଲାଗି କରାନ୍ତୁ। ଯେଉଁ ପ୍ରସାଦ ଆପଣ ଭଗବାନ ହନୁମାନଙ୍କୁ ସମର୍ପଣ କରିଥିବେ ବା ଲାଗି କରିଥିବେ, ସେ ପ୍ରସାଦରୁ କିଛି ମନ୍ଦିର ପ୍ରାଙ୍ଗଣରେ ଥିବା ଲୋକଙ୍କୁ ଆପଣ ବାଣ୍ଟି ଦିଅନ୍ତୁ ଏବଂ ଆପଣ ମଧ୍ୟ କିଛି ଘରକୁ ନେଇ ଆସି ଆପଣ ପାଆନ୍ତୁ ଏବଂ ପରିବାରର ସମସ୍ତ ସଦସ୍ୟଙ୍କୁ ପ୍ରସାଦ ଟିକେ ପାଇବାକୁ ଦିଅନ୍ତୁ। ଏବଂ ଏହିଭଳି ଆପଣ 10ଟା ଶନିବାର, 10ଟା ମଙ୍ଗଳବାର କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ଯେଉଁ ସମସ୍ୟା ଦେଖା ଦେଉଛି, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ଆପଣମାନଙ୍କୁ ନିବେଦନ, ଆପଣମାନେ ଯେମିତି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ମଧ୍ୟ ସେଇଭଳି ଆପଣମାନେ ଭଲ ପାଇବା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ମନ୍ତ୍ର ଜ୍ୟୋତିଷ ଚ୍ୟାନେଲରେ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ବୀଜ ମନ୍ତ୍ର, ସବୁ ପ୍ରକାର ମନ୍ତ୍ର ଆପଣ ସେଇ ଚ୍ୟାନେଲ ଦ୍ୱାରା ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ, ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ କି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲ ଆଉ ତାର ଏକ ଚ୍ୟାନେଲ ଲଞ୍ଚ କରିଛି, ଯାହାର ନାଁ ରହିଛି ମନ୍ତ୍ର ଜ୍ୟୋତିଷ। ତେଣୁ ଆପଣମାନଙ୍କୁ ନିବେଦନ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି, ଭାଇ ବନ୍ଧୁ, ଆପଣଙ୍କର ଯିଏ ପରିଜନ ସବୁ ରହିଲେ, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।